ଆମକୁ ସହଜ ହେବା ଆମର ଶରୀରକେ ଚାରି ଭାଗରେ ବିଭକ୍ତ କରି ବିବେଚନା ନେଉ। ଚାରି ବର୍ଣ୍ଣ, ତାର ମୂଳଦୁଆ ପ୍ରସ୍ତୁତି ଆମେ ପାଇଯିମା। ପ୍ରଥମ ଆମର ମୁଣ୍ଡ, ଶିର। ଦ୍ୱିତୀୟ ଆମର ହାତ, ଆମର ଭୁଜା, ଆମର ଭୁଜ। ତୃତୀୟ ଆମର ଗଣ୍ଡି। ଚତୁର୍ଥ ଆମର ଜାନୁରୁ ପାଦ ପର୍ଯ୍ୟନ୍ତ। ତେବେ ଏହି ଚାରିର କାର କେଉଁ ଦାୟିତ୍ୱ ଆମ ଶରୀରରେ ଅଛି, ତାହା ଯଦି ଠିକ୍ ରୂପେ ବିବେଚନା କରିବା, ତାହେଲେ ଆମକୁ ଆଗକୁ ବୁଝିବା ପାଇଁ ଅତି ସହଜ ହୋଇଯିବ। ମନୁଷ୍ୟର ଏହି ମନୁଷ୍ୟ ଆକୃତିର ସଦୁପଯୋଗ କିଏ କେଉଁ ଭାବରେ କରିବେ, ତାହା ସେ ନିଜେ ନିରୂପଣ କରି ସ୍ଥିର କରିପାରିବେ। ଶିର, ମୁଣ୍ଡ, ଯେଉଁଥିରେ ଆମର ମସ୍ତିଷ୍କ ରହୁଛି, ଆମର ବିଚାର, ବୁଦ୍ଧି, ଜ୍ଞାନ, ସର୍ବୋପରି ସମସ୍ତ ମନ ନିବାସ ରଖୁଛି। ଆମର ଭୁଜ, ଆମର ବାହୁ, ତାର ବଳରେ ଆମେ ବଳିଆନ। ସେ ଆମର ଉଦ୍ଦେଶ୍ୟକୁ ସାଧିତ କରି ଆମର ସୁରକ୍ଷା ଠାରୁ ଆରମ୍ଭ କରି ଆମର ଆହରଣ ପର୍ଯ୍ୟନ୍ତ ତାର ଦାୟିତ୍ୱ। ବର୍ଣ୍ଣ ହିସାବରେ ଦେଖିଲେ ଭୁଜର ମହତ୍ଵ ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନ, ଯେଉଁଠାରୁ ଆମକୁ ସମସ୍ତ ଆପାଦ ମସ୍ତିଷ୍କ ପର୍ଯ୍ୟନ୍ତ, ପାଦରୁ ମସ୍ତିଷ୍କ, ଭୁଜ, ସମସ୍ତ ଅବୟବମାନଙ୍କୁ ପୋଷଣ ଯୋଗାଉଛି, ତାହା ହେଲା ଆମର ଗଣ୍ଡି, ବେକରୁ ଅଣ୍ଟା ପର୍ଯ୍ୟନ୍ତ, ପେଟ, ହୃଦୟ ଇତ୍ୟାଦି ଇତ୍ୟାଦି ସମସ୍ତ। ଏବଂ ଏ ସମସ୍ତକୁ ଯେ ବହନ କରୁଛି, ତାହା ଜଙ୍ଘରୁ, ଜାନୁରୁ ପାଦ ପର୍ଯ୍ୟନ୍ତ। ଇଏ ଆମକୁ ଗତିଶୀଳ ରଖି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଛି ଏବଂ ଆମେ ଯାହା କରୁଛୁ ତାର ଭାରସାମ୍ୟ ବହନ କରୁଛି। ଅର୍ଥାତ୍ ଭୂମି ଉପରେ ଦଣ୍ଡାୟମାନ ହେବା ପାଇଁ ଜାନୁରୁ ପାଦ ପର୍ଯ୍ୟନ୍ତର ଭୂମିକା ମହତ୍ତ୍ୱପୂର୍ଣ୍ଣ। ତେବେ ଏଠାରେ କିଏ ସାନ, କିଏ ବଡ଼ ଆମେ କହିପାରିବା କି? ସମସ୍ତଙ୍କର ଏ ଶରୀର ପ୍ରତି ସମାନ ଅବଦାନ ରହିଛି। ହଁ, ଶ୍ରେଷ୍ଠ କାମ ଆମର ମସ୍ତିଷ୍କର, କାରଣ ସେ ସମସ୍ତଙ୍କୁ ପରିଚାଳନା କରୁଛି। ଆମର ଜ୍ଞାନ, ବିଦ୍ୟା, ବୁଦ୍ଧି, ଉପାୟ, ଅପାୟ ସମସ୍ତ ସେଇଠାରୁ ଉତ୍ପନ୍ନ ହେଉଛି। ତେଣୁ ତାକୁ ଶ୍ରେଷ୍ଠତ୍ୱ ଦିଆହେଉଛି ଏବଂ ସେ ହେଉଛି ସେ ମୁଁ, ଏହି ଭାବନାରେ ଆମେ ନିଜକୁ ପରିଚାଳିତ କରୁଅଛୁ। ସେହିପରି ଭୁଜ, ଯଦି ପ୍ରଥମ ଶିରକୁ ଆମେ ଶ୍ରେଷ୍ଠ ବର୍ଣ୍ଣ ଧରିବା, ଅର୍ଥାତ୍ ବ୍ରାହ୍ମଣ ବୋଲି ଧରିବା, ଭୁଜକୁ କ୍ଷତ୍ରିୟ ବୋଲି ଧରିବାକୁ ହେବ। ଏବଂ ଯେ ଆମକୁ ସମସ୍ତ ପୋଷଣ ଦେଉଅଛି ତାହା ବୈଶ୍ୟ, ସେ ବିକାଶର ସମସ୍ତ ପୋଷଣ ଆମକୁ ପରିଚାଳନା ଦେଉଅଛି। ଚତୁର୍ଥ ହେଲା ଆମର ଜାନରୁ ପାଦ ପର୍ଯ୍ୟନ୍ତ ଯିଏ ଆମକୁ ଧାରଣ କରୁଛି ଏବଂ ଗତିଶୀଳ କରି ବଞ୍ଚାଇ ରଖୁଛି। ସେପରି ଦେଶର ସଜ୍ଞାନ ମଧ୍ୟ ଠିକ୍ ଏମିତି। ଏଥିରେ ବିଭ୍ରାନ୍ତ ହେବାର କିଛି ନାହିଁ। ଏହା ମନୁଷ୍ୟବାଦ, ମନୁଷ୍ୟର ସ୍ୱରୂପକୁ ନେଇ ଏ ମନୁଷ୍ୟବାଦର ସୃଷ୍ଟି। ବିବେଚନା କରନ୍ତୁ, କାହାର ପ୍ରରୋଚନା, କାହାର ଉଦ୍ଦେଶ୍ୟମୂଳକ କଥନରେ ପଡ଼ିବାର କିଛି ଜରୁରତ ନାହିଁ। ଆପଣ କେଉଁ ଅଂଶକୁ ଶ୍ରେଷ୍ଠତ୍ୱ ଦେଇ ଆପଣଙ୍କର ସାମର୍ଥ୍ୟକୁ ବିକାଶ କରିପାରିବେ, ଆପଣ ସେଥିରେ ଦିଅନ୍ତୁ। ଆପଣଙ୍କର ସନ୍ତାନକୁ ଆପଣ ବିଦ୍ୟାବାନ ଜ୍ଞାନୀବନ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତାର ମସ୍ତିଷ୍କ କିପରି ଉର୍ବର ହେବ, ତାର ଶିର କିପରି ସମୁନ୍ନତ ହେବ, ସେଇ ପ୍ରଚେଷ୍ଟା କରନ୍ତୁ। ତାହାକୁ ଯଦି କ୍ଷାତ୍ର ଧର୍ମରେ ବଳିୟାନ କରିବା ପାଇଁ ଚାହୁଁଛନ୍ତି, ତାର ଶକ୍ତି, ତାର ଭୁଜବାହୁ, ତାର ବଳଶାଳୀ କରିବା ପାଇଁ ତାକୁ ଦୀକ୍ଷାନ୍ତ କରନ୍ତୁ, ଶିକ୍ଷାନ୍ତ କରନ୍ତୁ। ଯଦି ବୈଷୟିକ ଜ୍ଞାନର ବିଷୟ ବ୍ୟାପୀ ଜ୍ଞାନରେ ସମ୍ପୃକ୍ତି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେହିପରି ଭାବରେ ନିଜେ ଏବଂ ନିଜର ସନ୍ତାନକୁ ଗଢ଼ି ତୋଳନ୍ତୁ। ଏସବୁ ଦାୟିତ୍ୱ ଏତେ ଭିତରେ ନ ଯାଇ କେବଳ ଶ୍ରମ କରି ନିଜକୁ ବା ନିଜର ଆପତ୍ୟକୁ ଯଦି ପୋଷଣ ଦେବା ପାଇଁ ଆପଣ ଚାହୁଁଛନ୍ତି, ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଅନୁରୂପ ଅଭ୍ୟାସ କରନ୍ତୁ। ଏଇ ତ ସନାତନ। ଆଉ ଯେଉଁ ବିଭ୍ରାନ୍ତକର ତଥ୍ୟମାନ ପ୍ରକାଶ ପାଉଛି, ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଅର୍ଥର କଦର୍ଥ କରାଯାଉଛି, ତାହା କେବଳ ସ୍ୱାର୍ଥ ପାଇଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଲଦି ଦିଆଯାଉଅଛି। ସାଧୁ ସାବଧାନ।